ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଫ୍ରେଣ୍ଡସ୍ ଜିକେର କ୍ଲାସ୍ ନମ୍ବର 24 ଆଲୋଚନା କରିବା, ଯେଉଁଟାକି ଆପଣଙ୍କର exam point of view friend most most important. ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଏବଂ ଫ୍ରେଣ୍ଡସ୍, ଯେଉଁ କ୍ୱେଶ୍ଚନ୍ ରିଲେଟେଡ଼୍ ମୁଁ ଆଉ କିଛିଟା ଆପଣଙ୍କୁ କ୍ୱେଶ୍ଚନ୍ କହିବି, ସେଗୁଡ଼ିକୁ ଆପଣମାନେ ନୋଟ୍ କରିକି ନିଶ୍ଚିତ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଏବଂ ଫ୍ରେଣ୍ଡ, ଭିଡ଼ିଓ ଶେଷରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଉଛି, ତାହା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଉପରେ ନଜର ପକାଇବା। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 1। ତ ଫ୍ରେଣ୍ଡ, ଫାର୍ଷ୍ଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "What is the highest civilian award in India?" ତ ଏହାର ଅର୍ଥ କ'ଣ ଫ୍ରେଣ୍ଡସ୍? ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଆପଣଙ୍କର କ'ଣ? ତ ଫ୍ରେଣ୍ଡ, ଦେଖନ୍ତୁ, ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଫ୍ରେଣ୍ଡସ୍ ହେଉଛି ଆପଣଙ୍କର ଭାରତ ରତ୍ନ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ସିରିଏଲ୍ ୱାଇଜ୍ ଫ୍ରେଣ୍ଡ ମନେ ରଖନ୍ତୁ, ସବୁଠାରୁ ହାଏଷ୍ଟ ହେଉଛି ଫ୍ରେଣ୍ଡ ଆପଣଙ୍କର ଭାରତ ରତ୍ନ ଏବଂ ତା ତଳେ ହେଉଛି ଆପଣଙ୍କର ପଦ୍ମ ବିଭୂଷଣ ଏବଂ ତା ତଳେ ହେଉଛି ଆପଣଙ୍କର ପଦ୍ମଭୂଷଣ ଏବଂ ତା ତଳେ ହେଉଛି ଆପଣଙ୍କର ପଦ୍ମଶ୍ରୀ। ତ ଫ୍ରେଣ୍ଡ, ମନେ ରହିଗଲା ଫ୍ରେଣ୍ଡ ଆପଣଙ୍କର। ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଭାରତ ରତ୍ନଟି ଆପଣଙ୍କର ଯେଉଁଟାକି ଆପଣଙ୍କର ରହୁଅଛି ଆପଣଙ୍କର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ତ ଫ୍ରେଣ୍ଡସ୍, ଏହା ଆପଣଙ୍କର ଫାଷ୍ଟ ଆପଣଙ୍କର କେବେ ଦିଆଯାଇଥିଲା? ତ ଫ୍ରେଣ୍ଡ, ଏହା ଫାଷ୍ଟ ଆପଣଙ୍କର 1954 ମସିହାରେ ଦିଆଯାଇଥିଲା ଏବଂ ଫ୍ରେଣ୍ଡସ୍, 1954 ମସିହାରେ ତିନି ଜଣଙ୍କୁ ଫ୍ରେଣ୍ଡସ୍ ଦିଆଯାଇଥିଲା। ତ ଫ୍ରେଣ୍ଡ, ସେଗୁଡ଼ିକର ନାଁ କ'ଣ? ତ ମନେ ରଖନ୍ତୁ, ସି ରାଜଗୋପାଳଚାରୀ ଏବଂ ଆଉ ଜଣେ ହେଉଛନ୍ତି ଆପଣଙ୍କ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣା ଏବଂ ଆଉ ଜଣେ ହେଉଛନ୍ତି ଆପଣଙ୍କ ଡକ୍ଟର ସି.ଭି. ରମନ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସି ରାଜଗୋପାଳଚାରୀ ରହିଲେ, ତ ଫ୍ରେଣ୍ଡସ୍, ସିଏ ଆପଣଙ୍କର କ'ଣ ଥିଲେ? ସେ ଆପଣଙ୍କର last Governor General of India ଥିଲେ। ଏହା ମଧ୍ୟ ଆପଣଙ୍କର ମନେ ରଖିବେ। ଏବଂ ଆପଣଙ୍କର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଫ୍ରେଣ୍ଡସ୍, ସିଏ ଥିଲେ ଆପଣଙ୍କର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ। ଏବଂ ଫ୍ରେଣ୍ଡସ୍, ଡକ୍ଟର ସି.ଭି. ରମନ, ତ ଫ୍ରେଣ୍ଡସ୍, ସି.ଭି. ରମନ ଆପଣଙ୍କର କ'ଣ ଥିଲେ? ଫିଜିସିଷ୍ଟ ଥିଲେ ଫ୍ରେଣ୍ଡସ୍, ଫିଜିସିଆନ୍ ଥିଲେ। ଏବଂ ଫ୍ରେଣ୍ଡସ୍, ସେ ଆପଣଙ୍କର କେଉଁଥିପାଇଁ ଆପଣଙ୍କର ପାଇଥିଲେ ଫ୍ରେଣ୍ଡସ୍ ପ୍ରଥମ ଆୱାର୍ଡ଼? ତାପରେ ମନେ ରଖିବେ, ସ୍କାଟରିଂ ଅଫ୍ ଲାଇଟ୍ ପାଇଁ ସେ ଆପଣଙ୍କର ପାଇଥିଲେ ପୁରସ୍କାରଟି। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Who were the first recipient of the Bharat Ratna award?" ତ ଫ୍ରେଣ୍ଡ, ଏମାନଙ୍କ ମଧ୍ୟରୁ କେଉଁମାନେ ପ୍ରଥମ ଭାରତ ରତ୍ନ ପୁରସ୍କାର ପାଇଥିଲେ? ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 1ରେ ମୁଁ ଏହାର ଆନ୍ସର୍ ଅଲରେଡ଼ି କହିଦେଇଛି ଫ୍ରେଣ୍ଡ। ତାପରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ପାଇଥିଲେ ଆପଣଙ୍କର ସି ରାଜଗୋପାଳଚାରୀ, ତାପରେ ପାଇଥିଲେ ସି.ଭି. ରମନ, ତାପରେ ପାଇଥିଲେ ସର୍ବପଲ୍ଲୀ ରାଧାକୃଷ୍ଣ। ଏମାନେ ଫ୍ରେଣ୍ଡ ଗୋଟେ ମସିହାରେ ହିଁ ପାଇଥିଲେ, ଯେଉଁଟାକି ଆପଣଙ୍କର 1954ରେ ଆପଣଙ୍କର ପାଇଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Who was awarded the Bharat Ratna posthumously in 2024?" ତ ଫ୍ରେଣ୍ଡ, କାହାକୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା 2024 ମସିହାରେ ମରଣୋତ୍ତର? ତ ଫ୍ରେଣ୍ଡସ୍, 2024 ମସିହାରେ ଫ୍ରେଣ୍ଡସ୍ ତାଙ୍କୁ ଆପଣଙ୍କର ଭାରତ ରତ୍ନ ମିଳିଥିଲା, କିନ୍ତୁ ଫ୍ରେଣ୍ଡସ୍, ସେ 2024 ପୂର୍ବରୁ ହିଁ ଆପଣଙ୍କର ଡେଥ୍ କରିଯାଇଥିଲେ। ତ ଫ୍ରେଣ୍ଡସ୍, ପି.ଭି. ନରସିଂହା ରାଓ ଏହାକୁ ମିଳିଥିଲା ଫ୍ରେଣ୍ଡସ୍, ଲାଲକୃଷ୍ଣ ଆଡଭାନୀ ଏହାକୁ ମିଳିଥିଲା, କର୍ପୁରୀ ଠାକୁରଙ୍କୁ ବି ମିଳିଥିଲା, ଚୌଧୁରୀ ଚରଣ ସିଂ ଏମାନଙ୍କୁ ଫ୍ରେଣ୍ଡସ୍ ମିଳିଥିଲା। ଏମାନଙ୍କର ମରଣୋତ୍ତର ଫ୍ରେଣ୍ଡ ଏମାନଙ୍କୁ ମିଳିଥିଲା ଭାରତ ରତ୍ନ ଆୱାର୍ଡ଼। ତେଣୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍। ଏଠାରେ ତ ଫ୍ରେଣ୍ଡସ୍ ଆପଣଙ୍କର ଚାରିଟି ନାଁ ଅଛି, କିନ୍ତୁ ଫ୍ରେଣ୍ଡ ଆପଣଙ୍କର ପାଞ୍ଚ ଜଣ ଆପଣଙ୍କର ପାଇଥିଲେ ଫ୍ରେଣ୍ଡସ୍। ଆଉ ଜଣେ ଫ୍ରେଣ୍ଡସ୍ ଆପଣଙ୍କର ଫ୍ରେଣ୍ଡ ଗ୍ରୀନ୍ ରିଭଲ୍ୟୁସନର ଫାଦର, ଯାହାକୁ କି ଆପଣଙ୍କର କୁହାଯାଏ ଏମ୍.ଏସ୍. ସ୍ୱାମୀନାଥନ, ସେ ମଧ୍ୟ ଆପଣଙ୍କର ପାଇଥିଲେ ଫ୍ରେଣ୍ଡସ୍ ମରଣୋତ୍ତର ଆପଣଙ୍କର ଫ୍ରେଣ୍ଡସ୍ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ ଆପଣଙ୍କର 2024 ମସିହାରେ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Who are the first non Indian to receive the Bharat Ratna award?" ତ ଫ୍ରେଣ୍ଡସ୍, ନନ୍ ଇଣ୍ଡିଆନ୍ ବ୍ୟକ୍ତି କିଏ ଯିଏକି ଆପଣଙ୍କର ପ୍ରଥମ ଭାରତ ରତ୍ନ ଆପଣଙ୍କର ପୁରସ୍କାର ପାଇଥିଲେ? ତ ଫ୍ରେଣ୍ଡସ୍, କିଏ ଥିଲେ ଫ୍ରେଣ୍ଡସ୍? ତାହେଲେ ଆପଣଙ୍କର ଥିଲେ ଆପଣଙ୍କର ନନ୍ ଇଣ୍ଡିଆନ୍ କହିଛି ଫ୍ରେଣ୍ଡସ୍। ନନ୍ ଇଣ୍ଡିଆନ୍ ଆପଣଙ୍କର କିଏ ପ୍ରଥମ ଭାରତ ରତ୍ନ ପୁରସ୍କାର ପାଇଥିଲେ? ତ ଫ୍ରେଣ୍ଡ, ମନେ ରଖିବେ, ଖାନ ଅବଦୁଲ ଗଫର ଖାନ ଆପଣଙ୍କର, ସେ ଆପଣଙ୍କ ନନ୍ ଇଣ୍ଡିଆନ୍ ଯିଏକି ଆପଣଙ୍କର ପ୍ରଥମ ଭାରତ ରତ୍ନ ପୁରସ୍କାର ଆପଣଙ୍କର ରିସିଭ୍ କରିଥିଲେ। ଏବଂ ଫ୍ରେଣ୍ଡସ୍, ଖାନ ଅବଦୁଲ ଗଫର ଖାନଙ୍କୁ କେତେ ମସିହାରେ ମିଳିଥିଲା? ତାପରେ ମସିହାଟି ମଧ୍ୟ ମନେ ରଖିଦେବେ, ଆପଣଙ୍କର 1987ରେ ଏମାନଙ୍କୁ ଫ୍ରେଣ୍ଡ ଆପଣଙ୍କର ମିଳିଥିଲା। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ୍ ଦୁଇ ଜଣ ନନ୍ ଇଣ୍ଡିଆନକୁ ଆପଣଙ୍କର ଭାରତ ରତ୍ନ ମିଳିଅଛି। ତ ତାଙ୍କର ନାଁ ହେଲା, ଜଣେ ହେଲା ଆପଣଙ୍କର ଖାନ ଅବଦୁଲ ଗଫର ଖାନ ଏବଂ ଆଉ ଜଣେ ହେଲେ ଫ୍ରେଣ୍ଡ ଆପଣଙ୍କର ନେଲସନ୍ ମାଣ୍ଡେଲା। ତ ଫ୍ରେଣ୍ଡ, ନେଲସନ୍ ମାଣ୍ଡେଲାକୁ ଆପଣଙ୍କର ଫ୍ରେଣ୍ଡ 1990ରେ ଆପଣଙ୍କର ମିଳିଥିଲା ଫ୍ରେଣ୍ଡସ୍। ଏ ମଧ୍ୟ ଆପଣଙ୍କର ନନ୍ ଇଣ୍ଡିଆନ୍ ଥିଲେ। ଫାଷ୍ଟ ଆପଣଙ୍କର ପାଇଥିଲେ ଖାନ ଅବଦୁଲ ଗଫର ଖାନ, ସେକେଣ୍ଡ ପାଇଥିଲେ ଆପଣଙ୍କର ନେଲସନ୍ ମାଣ୍ଡେଲା, ନନ୍ ଇଣ୍ଡିଆନ୍, ଯିଏକି ଆପଣଙ୍କର ଭାରତ ରତ୍ନ ପୁରସ୍କାର ଆପଣଙ୍କର ପାଇଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Who are the first recipient of the Padma Vibhushan?"
ତ ଫ୍ରେଣ୍ଡ, ପଦ୍ମ ବିଭୂଷଣ ଯେଉଁଟାକି ଆପଣଙ୍କର ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଆପଣଙ୍କର ଇଣ୍ଡିଆର। ତ ଫ୍ରେଣ୍ଡ, ଏହାକୁ ଆପଣଙ୍କର ଫ୍ରେଣ୍ଡସ୍ ତାହେଲେ ପ୍ରଥମ ପଦ୍ମ ବିଭୂଷଣ ପୁରସ୍କାର କିଏ ପାଇଥିଲେ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର ପ୍ରଥମ ପଦ୍ମ ବିଭୂଷଣ ପୁରସ୍କାର ଆପଣଙ୍କର ପାଇଥିଲେ ସତ୍ୟେନ୍ଦ୍ର ନାଥ ବୋଷ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ମନେ ରଖନ୍ତୁ, ପ୍ରଥମ ପଦ୍ମଭୂଷଣ ଆପଣଙ୍କର କିଏ ପାଇଥିଲେ? ତ ଫ୍ରେଣ୍ଡ, ପ୍ରଥମ ପଦ୍ମଭୂଷଣ ପାଇଥିଲେ ଆପଣଙ୍କର ହୋମି ଜାହାଙ୍ଗୀର ଭାବା। ଏବଂ ଫ୍ରେଣ୍ଡ, ପ୍ରଥମ ପଦ୍ମଶ୍ରୀ ଆପଣଙ୍କର ପାଇଥିଲେ ଆଶା ଦେବୀ ଆର୍ୟାନକମଙ୍କୁ ଫ୍ରେଣ୍ଡ ମିଳିଥିଲା ଫ୍ରେଣ୍ଡ ଆପଣଙ୍କର ପ୍ରଥମ ପଦ୍ମଶ୍ରୀ ଆୱାର୍ଡ଼, ମନେ ରଖିବେ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। How many total Padma Award have been approved for the year 2025? ତ ଫ୍ରେଣ୍ଡ, 2025 ମସିହାରେ ଟୋଟାଲ୍ କେତେ ଜଣଙ୍କୁ ଆପଣଙ୍କୁ ପଦ୍ମ ଆୱାର୍ଡ଼ ଦିଆଯିବ ବୋଲି ଆପ୍ରୁଭ୍ ହୋଇଥିଲା? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, 2025 ମସିହାରେ ଫ୍ରେଣ୍ଡ ଆପଣଙ୍କର ଟୋଟାଲ୍ ଆପଣଙ୍କର 139 ଜଣଙ୍କୁ ଫ୍ରେଣ୍ଡ ଆପଣଙ୍କର ପଦ୍ମ ଆୱାର୍ଡ଼ ଦିଆଯିବ ବୋଲି ଆପଣଙ୍କର ଆପ୍ରୁଭ୍ କରାଯାଇଥିଲା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଆଉ ଟିକେ ମନେ ରଖନ୍ତୁ, 2025 ମସିହାରେ ଆପଣଙ୍କର ପଦ୍ମ ବିଭୂଷଣ କେତେ ଜଣଙ୍କୁ ମିଳିଥିଲା? ତ ଫ୍ରେଣ୍ଡ, ପଦ୍ମ ବିଭୂଷଣ ଆପଣଙ୍କର 7 ଜଣଙ୍କୁ ମିଳିଥିଲା ଏବଂ ଆପଣଙ୍କର ପଦ୍ମଭୂଷଣ ଆପଣଙ୍କର 19 ଜଣଙ୍କୁ ମିଳିଥିଲା ଏବଂ ପଦ୍ମଶ୍ରୀ ଆପଣଙ୍କର 113 ଜଣଙ୍କୁ ମିଳିଥିଲା। ଏଭଳି ଭାବରେ ଆପଣଙ୍କର ଟୋଟାଲ୍ 2025 ମସିହାରେ 139 ଜଣଙ୍କୁ ଫ୍ରେଣ୍ଡ ଆପଣଙ୍କର ଆୱାର୍ଡ଼ ମିଳିଥିଲା, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। How many awards are women in the 2025 Padma Award list? ତ ଫ୍ରେଣ୍ଡସ୍, ପଦ୍ମ ଆୱାର୍ଡ଼ ଆପଣଙ୍କର କେତେ ଜଣଙ୍କୁ ଦିଆଯାଇଥିଲା? ଫ୍ରେଣ୍ଡସ୍, କହିଲି ଟିକେ ପୂର୍ବରୁ 139 ଜଣଙ୍କୁ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ସେଥିମଧ୍ୟରୁ ଆପଣଙ୍କର କେତେ ଜଣ ମହିଳାଙ୍କୁ ଆପଣଙ୍କର ପଦ୍ମ ଆୱାର୍ଡ଼ ମିଳିଥିଲା? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର 139 ଜଣଙ୍କ ମଧ୍ୟରୁ ଆପଣଙ୍କର ମହିଳାଙ୍କୁ ମିଳିଥିଲା, ଆପଣଙ୍କର 23 ଜଣ ମହିଳାଙ୍କୁ ଆପଣଙ୍କର ପଦ୍ମ ଆୱାର୍ଡ଼ଟି ମିଳିଥିଲା, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which Padma Vibhushan award from 2025 is from Japan? ତ ଫ୍ରେଣ୍ଡସ୍, 2025 ମସିହାରେ ଜାପାନର କାହାକୁ ଆପଣଙ୍କର ପଦ୍ମ ବିଭୂଷଣ ଆୱାର୍ଡ଼ ଦିଆଯାଇଥିଲା? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର 2025 ମସିହାରେ ଫ୍ରେଣ୍ଡ ଜାପାନର ଫ୍ରେଣ୍ଡ ଆପଣଙ୍କର ଓସାମୁ ସୁଜୁକିଙ୍କୁ ଫ୍ରେଣ୍ଡ ଆପଣଙ୍କର ପଦ୍ମ ବିଭୂଷଣ ଆୱାର୍ଡ଼ ଆପଣଙ୍କର ଦିଆଯାଇଥିଲା। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who won the Man Booker Prize in 1981 for Midnight Children? ତ ଫ୍ରେଣ୍ଡ, ମିଡ଼ନାଇଟ୍ ଚିଲଡ୍ରେନ୍ ପାଇଁ 1981 ମସିହାରେ ଫ୍ରେଣ୍ଡସ୍ ଆପଣଙ୍କର କିଏ ମ୍ୟାନ୍ ବୁକର ପୁରସ୍କାର ଆପଣଙ୍କର ଜିତିଥିଲେ? ତାପରେ ମନେ ରଖନ୍ତୁ ଫ୍ରେଣ୍ଡସ୍, ମିଡ଼ନାଇଟ୍ ଚିଲଡ୍ରେନ୍ ପାଇଁ ଆପଣଙ୍କର 1981 ମସିହାରେ ଆପଣଙ୍କର ଭି.ଏସ୍. ନୈପାଲ। ତ ଫ୍ରେଣ୍ଡ, ଭି.ଏସ୍. ନୈପାଲ ଆପଣଙ୍କର ମ୍ୟାନ୍ ବୁକର ପୁରସ୍କାର ଆପଣଙ୍କର ଜିତିଥିଲେ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which hockey player won the Rajiv Gandhi Khel Ratna Award in 2025? ତ ଫ୍ରେଣ୍ଡ, 2025 ମସିହାରେ କେଉଁ ହକି ଖେଳାଳିଙ୍କୁ ଆପଣଙ୍କର ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ଆପଣଙ୍କର ମିଳିଥିଲା? ତ ଫ୍ରେଣ୍ଡ, ମନେ ରଖନ୍ତୁ, 2025 ମସିହାରେ ଫ୍ରେଣ୍ଡସ୍ ଆପଣଙ୍କର ହରମନପ୍ରୀତ ସିଂ। ତ ଫ୍ରେଣ୍ଡ, ହରମନପ୍ରୀତ ସିଂଙ୍କୁ ଫ୍ରେଣ୍ଡ ଆପଣଙ୍କର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଆପଣଙ୍କର ମିଳିଥିଲା ଫ୍ରେଣ୍ଡ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which novel won the Vyas Samman in 2024? ତ ଫ୍ରେଣ୍ଡ, 2024 ମସିହାରେ କେଉଁ ଉପନ୍ୟାସ ଆପଣଙ୍କର ବ୍ୟାସ ପୁରସ୍କାର ଜିତିଥିଲା? ତ ଫ୍ରେଣ୍ଡ, ମନେ ରଖନ୍ତୁ, 2024 ମସିହାରେ ଫ୍ରେଣ୍ଡ ଆପଣଙ୍କର କୌନ ଦେଶ କୋ ବାସୀ। ତ ଫ୍ରେଣ୍ଡସ୍, କୌନ ଦେଶ କୋ ବାସୀ ଫ୍ରେଣ୍ଡସ୍ ଏଇ ଉପନ୍ୟାସଟି ଆପଣଙ୍କର ବ୍ୟାସ ପୁରସ୍କାର ଜିତିଥିଲା, ମନେ ରଖିବେ। ତେଣୁ ଏଠାରେ ଫ୍ରେଣ୍ଡ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which state won the first prize in the best state category at the fifth National Water Award 2023? ତ ଫ୍ରେଣ୍ଡସ୍, ଫିଫ୍ଥ ନ୍ୟାସନାଲ୍ ୱାଟର ଆୱାର୍ଡ଼ 2023ରେ କେଉଁ ରାଜ୍ୟ ସର୍ବଶ୍ରେଷ୍ଠ ରାଜ୍ୟ ବର୍ଗରେ ଆପଣଙ୍କର ପ୍ରଥମ ପୁରସ୍କାର ଜିତିଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର ଫିଫ୍ଥ ନ୍ୟାସନାଲ୍ ୱାଟର ଆୱାର୍ଡ଼ 2023ରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍। ତ ଫ୍ରେଣ୍ଡ, ଓଡ଼ିଶା ରାଜ୍ୟଟି ଆପଣଙ୍କର ଶ୍ରେଷ୍ଠ ରାଜ୍ୟ ବର୍ଗରେ ଆପଣଙ୍କର ପ୍ରଥମ ପୁରସ୍କାର ଜିତିଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 13ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which company won the Golden Peacock CSR Award 2024? ତ ଫ୍ରେଣ୍ଡସ୍, କେଉଁ କମ୍ପାନୀ 2024 ମସିହାରେ ଗୋଲ୍ଡେନ୍ ପିକକ୍ CSR ପୁରସ୍କାର ପାଇଥିଲା? ତ ଫ୍ରେଣ୍ଡସ୍, CSR friend ତାର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର କମ୍ପାନୀ ସୋସିଆଲ ରେସ୍ପନ୍ସିବିଲିଟି।
ତ ଫ୍ରେଣ୍ଡ, କେଉଁ କମ୍ପାନୀ ତାହେଲେ ଆପଣଙ୍କର ପାଇଥିଲା? ତ ଫ୍ରେଣ୍ଡ, ମନେ ରଖିବେ ଆପଣଙ୍କର କୋଲ୍ ଇଣ୍ଡିଆ ଲିମିଟେଡ୍। ତ ଫ୍ରେଣ୍ଡ, କୋଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀଟି ଆପଣଙ୍କର 2024 ମସିହାରେ ଆପଣଙ୍କର ଗୋଲ୍ଡେନ୍ ପିକକ୍ CSR ପୁରସ୍କାର ଆପଣଙ୍କର ପାଇଥିଲା। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 14। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which documentary won the first prize in the National Human Rights Commission 2024 short film competition on human rights? ତ ଫ୍ରେଣ୍ଡସ୍, କେଉଁ ଡକ୍ୟୁମେଣ୍ଟାରୀ ପ୍ରଥମ ପୁରସ୍କାର ଜିତିଥିଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ 2024 short film ପ୍ରତିଯୋଗିତା ପାଇଁ? ତ ଫ୍ରେଣ୍ଡସ୍, କେଉଁ ଡକ୍ୟୁମେଣ୍ଟାରୀ ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଫ୍ରେଣ୍ଡସ୍ ଦୁଧ ଗଙ୍ଗା। ତ ଫ୍ରେଣ୍ଡସ୍, ଦୁଧ ଗଙ୍ଗା ଡକ୍ୟୁମେଣ୍ଟାରୀ ପ୍ରଥମ ପୁରସ୍କାର ଆପଣଙ୍କର ଜିତିଥିଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ 2024 short film ପ୍ରତିଯୋଗିତା ପାଇଁ ଫ୍ରେଣ୍ଡସ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏଠାରେ ଆପଣଙ୍କର ସଠିକ୍ answer. Next and last question friend ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15। ତ friends, who will be honoured with the Padmapani Lifetime Achievement Award 2025? ତ ଫ୍ରେଣ୍ଡ, 2025 ମସିହାରେ କେଉଁ ବ୍ୟକ୍ତିଙ୍କୁ ପଦ୍ମପାଣି ଲାଇଫ୍ ଲାଇନ୍ ଆଚିଭମେଣ୍ଟ ପୁରସ୍କାର ଆପଣଙ୍କର ଦିଆଯାଇଥିଲା? ତ ଫ୍ରେଣ୍ଡ, ମନେ ରଖନ୍ତୁ, 2025 ମସିହାରେ ଫ୍ରେଣ୍ଡ ଆପଣଙ୍କର ଫ୍ରେଣ୍ଡ ସାଇ ପରାଞ୍ଜପେ। ତ ଫ୍ରେଣ୍ଡ, ସାଇ ପରାଞ୍ଜପେକୁ ଫ୍ରେଣ୍ଡ ଆପଣଙ୍କର ମିଳିଥିଲା ପଦ୍ମପାଣି ଲାଇଫ୍ ଲାଇନ୍ ଆଚିଭମେଣ୍ଟ ପୁରସ୍କାର ଆପଣଙ୍କର ମିଳିଥିଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ କି 15ଟି କ୍ୱେଶ୍ଚନ୍ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା, ତାହା ମୋତେ ଥରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡ, ଆଉ ଗୋଟେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ କି ଫ୍ରେଣ୍ଡ, ଆପଣଙ୍କୁ କ୍ଲାସ୍ଟି କେମିତି ଲାଗିଲା, ଥରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ଆମେ ଏଇଠାରେ ତାହେଲେ ଶେଷ କରିବା। ଦେଖା ହେବ ଆଉ ଗୋଟେ ଏଇଭଳି ଶାନଦାର ଜିକେ କ୍ଲାସ୍ରେ। ତ ସେ ଯାଏଁ ଆମେ ରହିବା। ଜୟ ଜଗନ୍ନାଥ।